ରକ୍ତପାତ। 16 ନମ୍ବର ଜାତୀୟ ରାଜପଥ ନିଗୁଣ୍ଡି ପୁରୁଣା ଟୋଲ ପ୍ଲାଜା ନିକଟରେ ଥିବା ଏକ ହୋଟେଲ ପାଖରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିବା ଜଣେ ବ୍ୟକ୍ତିର ମୃତଦେହକୁ ଗତକାଲି ରାତି 10ଟା ସମୟରେ ଟାଙ୍ଗୀ ପୋଲିସ ଉଦ୍ଧାର କରିଥିଲା। ଘଟଣାର ତଦନ୍ତ ଚଲାଇ ପୋଲିସ ଆଜି ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ଘଟଣାସ୍ଥଳରେ ମୃତକଙ୍କ ସମ୍ପର୍କୀୟମାନେ ପହଞ୍ଚି ମୃତ ବ୍ୟକ୍ତିକୁ ଚିହ୍ନଟ କରିଥିଲେ। ମୃତ ବ୍ୟକ୍ତି ଜଣକ ଚୌଦ୍ୱାର ଜେଲ୍ କଲୋନୀ ଅଞ୍ଚଳରେ ରହୁଥିବା ଅଶୋକ ମହାନ୍ତି। ଅଶୋକ ଗତ 2 ବର୍ଷ ହେବ ନିଗୁଣ୍ଡି ନିକଟରେ ଥିବା ଏକ ଟ୍ରାନ୍ସପୋର୍ଟରେ କାମ କରୁଥିଲା। ଆଜି ଟାଙ୍ଗୀ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିବା ସହିତ ହତ୍ୟାକାରୀକୁ ଗିରଫ କରିଛନ୍ତି। ହତ୍ୟାକାରୀ ଜଣକ ପାଲଲହଡ଼ା ଅଞ୍ଚଳର ବିପିନ ସେଠୀ। ବିପିନ ନିଗୁଣ୍ଡିଠାରେ ଥିବା ଏକ ହୋଟେଲରେ ରୋଷେୟା ଭାବେ କାମ କରୁଥିଲା। ବିପିନ ସହିତ ଅଶୋକର କୌଣସି କାରଣରୁ ଝଗଡ଼ା ଲାଗିଥିଲା। ତେବେ ଝଗଡ଼ା ଉଗ୍ର ରୂପ ନେବା ସହିତ ଅଶୋକର ଜୀବନ ନେଇଥିଲା। ହୋଟେଲ ନିକଟରେ ଥିବା ଏକ ପାନ ଦୋକାନୀ ବାରଣ୍ଡାରେ ଅଶୋକ ବସିଥିବା ବେଳେ ଅଭିଯୁକ୍ତ ବିପିନ ପଛପଟୁ ଏକ ଧାରୁଆ ଅସ୍ତ୍ର ସାହାଯ୍ୟରେ ଅଶୋକର ତଣ୍ଟି କାଟିଥିଲା। ଏହି ଘଟଣାର ପ୍ରତ୍ୟକ୍ଷଦର୍ଶୀ ପାନ ଦୋକାନୀ ଏହା ଦେଖି ଛାନିଆ ହୋଇ ଦୋକାନ ବନ୍ଦ କରି ଚାଲିଯିବା ସହିତ ଟ୍ରାନ୍ସପୋର୍ଟର ମାଲିକଙ୍କୁ ଖବର ଦେଇଥିଲା। ଟ୍ରାନ୍ସପୋର୍ଟ ମାଲିକ ପୋଲିସକୁ ଜଣାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଥିଲା। ପରେ ଅଭିଯୁକ୍ତ ବିପିନକୁ ପୋଲିସ ଧରିବାରେ ସଫଳ ହୋଇଥିଲା। ବିପିନକୁ ପୋଲିସ ଥାନାକୁ ନେଇ ପଚରାଉଚରା କରିବାରେ ସେ ହତ୍ୟା କରିଛି ବୋଲି ମାନିଥିଲା। କିନ୍ତୁ ଏପର୍ଯ୍ୟନ୍ତ ମାରଣ ଅସ୍ତ୍ର ଜବତ ହୋଇପାରିନାହିଁ। ଅଶୋକ ଅବିବାହିତ ଥିବା ସହିତ ଘର ଲୋକଙ୍କ ସହିତ କୌଣସି ସମ୍ପର୍କ ରଖୁନଥିବା ତା ବଡ଼ ଭାଇ ଅକ୍ଷୟ ମହାନ୍ତି କହିଛନ୍ତି। ଖବର ପାଇ ଅଶୋକର ଦୁଇ ଭାଇ ଘଟଣାସ୍ଥଳରେ ସକାଳେ ପହଞ୍ଚି ଯାଇଥିଲେ।
ସେ ହେଉଛି ମୋର ସେକେଣ୍ଡ, ମାନେ ମଝିଆ ଭାଇ ସେ ମୋର, ହେଲା କି, ସାନ ଭାଇ ମୋର। ସେ ଏଇଠି ତାର ଟ୍ରାନ୍ସପୋର୍ଟରେ ଚାକିରି କରୁଥିଲା, ଏଇଠି ରହୁଥିଲା। ସେ ଘରକୁ ଯିବା ଆସିବା କମ୍ ଥିଲା ତାର। ସେ କ'ଣ ହେଇଛି, ରାତିରେ ହୋଟେଲ ଖାଇଲା ପରେ ସେ ପିଲାଙ୍କ ସହିତ, ରୋଷେଇଆ ସହିତ ସେ ଯାଇକି ତାକୁ ଗୋଟେ ଆକ୍ରମଣ କରିଛି, ଯେଉଁଟାକି ସ୍ପଟ୍ ଉପରେ ସେ ଯାଇଛି। ସେଇଟା ଆମେ ରାତିରେ ଖବର ପାଇନଥିଲୁ, ମୁଁ ସକାଳେ ଖବର ପାଇଲି। କାହିଁକି ଯେହେତୁ ତାର ଯୋଗାଯୋଗ, ତା ପାଖରେ ଟେଲିଫୋନ୍ ନମ୍ବର ଆମର ନଥିଲା, ସେ ଆମେ ପାଇନଥିଲୁ।
ସେ ବାହା ହେଇଛି ନା ନାଇଁ?
ନା, ବାହା ହେଇନି, ବାହା ହେଇନି। ସେ ଏଇଠି ଥିଲା, ଏଇଠି ଘର ସହିତ ସେ କମ୍ ଯିବା ଆସିବା କରେ, ଏମିତି ମଝିରେ ମଝିରେ ଯାଏ ଆସେ, ଇଆଡ଼େ ସେ ରହେ ପୁରା।
ସେ କାମ କରୁଛି, ମୁଁ ଜାଣିନି। ମୋ ଝିଅ 11 ଦିନ ହେଇକି ସେଇ ସୁଧିଆ ଆହୁରି କାମ ସରିନି। ମୁଁ ଜାଣିନି, ଏଇନେ ଆସିକି ପହଞ୍ଚି ଜଷ୍ଟ।
ସେ ଆପଣଙ୍କ ପାଖରେ କି କାମ କରୁଥିଲା?
ଏଇ ସାର୍, ଗାଡ଼ି କାମ, ଗାଡ଼ି ଫାଡ଼ି ନେଇକି ଯାଏ, ଏଇଠି ରୁହେ। ସେ ଥିଲା ସେ ପାଖରେ, ଆସିକି ବର୍ଷେ ଦେଢ଼ ବର୍ଷ ହେଲା ରହୁଛି ମୁଁ।
ତା ନାଁ କ'ଣ?
ଅଶୋକ ମହାନ୍ତି।
ଘର?
ଘର ଚୌଦ୍ୱାର, ଚୌଦ୍ୱାର ବୋଲି ମୁଁ ଜାଣେ।
ଆପଣ କେଉଁ ଟ୍ରାନ୍ସପୋର୍ଟରେ କାମ କରନ୍ତି ନା କ'ଣ?
ହଁ, ଆମର ଟ୍ରାନ୍ସପୋର୍ଟ।
ତମ ଟ୍ରାନ୍ସପୋର୍ଟ ନାଁ କ'ଣ?
ସାଇରାମ ଟ୍ରାନ୍ସପୋର୍ଟ।
ସାଇରାମ। ଏ କେତେବେଳେ ଆପଣ ଖବର ପାଇଲେ ଏମିତି ହେଇଛି?
ଏଇ ଜଷ୍ଟ 10 ମିନିଟ୍ ହେଲା ତ ଆସିକି ପହଞ୍ଚିଛି ଆଉ। ମୁଁ ତ 11 ଦିନ ହେଲା ଆସୁନି ମୁଁ ଟ୍ରାନ୍ସପୋର୍ଟ।
ପ୍ରସନ୍ନ କୁମାର ସାହୁ, ଜଗା ଡାକୁଛନ୍ତି।
କ'ଣ ହେଇଥିଲା ଘଟଣା? ଆପଣ ଦୋକାନ ସାମ୍ନାରେ ଗୋଟେ କାଲି ଯୋଉ ହତ୍ୟା ଘଟିଲା, କ'ଣ କ'ଣ?
ହତ୍ୟା ଘଟଣା, ମୁଁ ଭିତରେ ଥିଲି, ଧୂପ ଦେଇକି ଭିତରେ ଥିଲି। ମୁଁ ପାଟିତୁଣ୍ଡ କ'ଣ ଆବାଜ ଶୁଣିଲା, ମୁଁ ବାହାରିକି ତାଲା ପକେଇଲା ବେଳକୁ ଦେଖିଲା ବେଳକୁ ଏମିତି ବ୍ଲଡ଼ ପଡ଼ିଛି। ମୁଁ ଛାନିଆରେ ବନ୍ଦ କରିକି ଘରକୁ ପଳେଇଲି। ନା, ମାନେ ମୁଁ ଭିତରେ ଥିଲି, ଧୂପ ଦେଉଥିଲି, ପାଟିତୁଣ୍ଡ ଶୁଭିଛି ଆଜ୍ଞା। ଆଉ ସେ ଟ୍ରାନ୍ସପୋର୍ଟରେ ସେଠି କାମ କରନ୍ତି, ହୋଟେଲରେ ସେ କାମ କରନ୍ତି। କେମିତି ମାଇଲା ମୁଁ ଆଉ ସେ ନଜର କରିନି। ମୁଁ ସେପଟୁ ପଛଆଡ଼ୁ ଆଣି ଧୂପ ଦେଉଛି ଠାକୁରଙ୍କୁ, କ'ଣଟା ଧରିଛି ମୁଁ ଦେଖିନି।
ଯେତେବେଳେ ମାରି ସାରିଲା ପରେ, ଯେତେବେଳେ ଦୋକାନ ପାଖ ତମେ କାହିଁକି ତମେ ଛାଡ଼ିକି ପଳେଇଲ?
ଏବେ ବ୍ଲଡ଼ ଦେଖିକି ଛାନିଆରେ ପଳେଇଲି।
ତାପରେ କାହାକୁ ସୂଚନା ଦେଲ?
ଯେଉଁ ଟ୍ରାନ୍ସପୋର୍ଟ ମାଲିକକୁ।
ସେ କ'ଣ କହିଲେ?
ତ ଜାଗା ଉପରେ ନଥିଲି, ଝିଆରୀ ବାହାଘର ଘରକୁ ଯାଇଥିଲି 5-6 ଦିନ ହେବ। ସାର୍, ମୁଁ ଏପର୍ଯ୍ୟନ୍ତ କିଛି ଭଲ ଭାବେ ଜାଣିନି। ସାର୍ ମୋତେ ଟାଙ୍ଗି IIC sir ମୋତେ ଫୋନ୍ କରିବାରୁ ମୁଁ ଆସିଛି। ମୁଁ ଏପର୍ଯ୍ୟନ୍ତ କିଛି ବିଲକୁଲ ବୁଝିନି କି ଜାଣିନି।
କ'ଣ ଦେଖିଲେ ଘଟଣାସ୍ଥଳରେ?
ଘଟଣାସ୍ଥଳରେ ମର୍ଡ଼ର ହେଇଛି।
ଯୋଉ ଲୋକଟି ମରିଛି, ସେ ଆପଣ ଆଉ ତାକୁ ଚିହ୍ନିଛନ୍ତି?
ଆଜ୍ଞା?
ଯୋଉ ଲୋକଟି ମରିଛି, ତାକୁ ଆପଣ ଚିହ୍ନିଛନ୍ତି?
ହଁ, ସେ ପାଖ ଟ୍ରାନ୍ସପୋର୍ଟରେ ଥିଲା।
ଆଚ୍ଛା, ସେ ଯୋଉ ପୋଲିସ ଯାହାକୁ ନେଇଛି, ସେ ଆପଣଙ୍କର କ'ଣ?
ସେ ମିସ୍ତ୍ରୀ ଥିଲା।
ତା ନାଁ କ'ଣ?
ବିପିନ ସେଠୀ।
କୋଉଠିକାର ସେ?
ଏ ପାଲହଡ଼ା।
ସେ ଯୋଉ ମିସ୍ତ୍ରୀ ଆପଣଙ୍କର କେତେ ଦିନ କାମ କରିବାକୁ ଆସୁଥିଲେ?
ସେ 3 ମାସ ହେବ।
ତାଙ୍କର ଏଇ ଯୋଉ ଦୁଇ ଜଣ ଭିତରେ ସେମିତି କିଛି ଆପଣ
ନାଇଁ, ଆଗରୁ କିଛି ନାଇଁ।
କାଲି ଏଠି ଗୋଟେ ଅଛି ସାଇରାମ ଟ୍ରାନ୍ସପୋର୍ଟ, ସେଠି ଚୌଦ୍ୱାର ଜେଲ୍ କଲୋନୀର ଗୋଟେ ପିଲା ଦେଢ଼ ବର୍ଷ ହେଲା କାମ କରୁଛି, ଅଶୋକ ମହାନ୍ତି ବୋଲି। ସିଏ କାଲି ସନ୍ଧ୍ୟାବେଳେ ତା ବେକ କାଟି ଦେବାର ଖବର ଆମକୁ ମିଳିଲା। ଆମେ ଆସି ବୁଝିଲା, ଏଠି ବୁଝାବୁଝି କଲା ପରେ ଯାଇ ଜଷ୍ଟ ତା ପାଖ ହୋଟେଲ ପିଲା ଗୋଟେ ଅଛି ବେହେରା ବୋଲି, ଏଠାର ସମଲ ଏରିଆର, ସେ ଏଠି କୁକ୍ ହିସାବରେ କାମ କରେ।
ତାର ପାଟିତୁଣ୍ଡ ଲାଗିଛି ଏବଂ ପାଟିତୁଣ୍ଡ ଲାଗିଲା ଭିତରେ ସେଇ ପାଟିତୁଣ୍ଡ କରି ସେ ଯେତେବେଳେ ବସିଥିଲା ଗୋଟେ ଜଗା ପାନ ଦୋକାନ, ସାଇରାମ ଟ୍ରାନ୍ସପୋର୍ଟ ଆଉ ହୋଟେଲ ତା ମଝିରେ ଜଗା ପାନ ଦୋକାନ, ସେଇଠି ବସିଥିଲା ବେଳେ ତା ପଛପଟୁ ଧାରୁଆ ଅସ୍ତ୍ରରେ ତା ବେକକୁ କାଟି ଦେଇଛି। ଏବଂ ବେକ କାଟିଲା ପରେ ବହୁତ ଗଭୀର ଇଞ୍ଜୁରି ହେଇ ସିଭିଅର ବ୍ଲିଡ଼ିଂ ହେଇକି ସିଏ ମରିଯାଇଛନ୍ତି।
ସେ ଘଟଣା ଯୋଉ ଘଟିଲା, ସେ ନିଶାଗ୍ରସ୍ତ ଥିଲେ କି ନାହିଁ ଆଉ ଆଉ କିଏ ଅଛନ୍ତି?
ଅନ୍ୟ କେହି କାହାର ସମ୍ପୃକ୍ତି ଏପର୍ଯ୍ୟନ୍ତ ପ୍ରମାଣିତ ହେଇନାହିଁ। ନିଶା କଥା ଆମେ ତ ପୋଷ୍ଟମର୍ଟମ୍ ପାଇଁ ପଠେଇଛୁ, ଡେଡ଼୍ ବଡ଼ିକି ଇଏ କରିକି ପୋଷ୍ଟମର୍ଟମ୍ ପାଇଁ ପଠେଇଛୁ। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲେ ଜଣାପଡ଼ିବ।
ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଲା, କ'ଣ ମିଳିଛି?
ସାଇଣ୍ଟିଫିକ୍ ଟିମ୍ ପହଞ୍ଚିକରି ତାଙ୍କର ଯେଉଁ ବ୍ଲଡ଼ ସାମ୍ପୁଲ ଇତ୍ୟାଦି ସବୁ ଘଟଣାସ୍ଥଳରୁ କଲେକ୍ସନ୍ କରିଛନ୍ତି। ପଛରେ ସିଏ ଯିବ, ସବୁ ଟେଷ୍ଟ ପାଇଁ ଯିବ।
ଏ ମାମଲାରେ ସାର୍ କାହାକୁ ଅଟକ ରଖିଛନ୍ତି, ଗିରଫ କରାଗଲା?
ବିପିନ ମଲ୍ଲିକକୁ ଅଟକ କରାହେଇଛି।
ତାକୁ କିଛି ଜଣାପଡ଼ିଲାଣି ସେ କାହିଁକି ସେ ମାରିଲା, କ'ଣ ଥିଲା କାରଣ?
ଦୁଇ ଜଣଙ୍କର କଳି ଭିତରେ ସାଧାରଣ କଥାକୁ ନେଇକରି ବେକ କାଟି ଦେଇଛି।
ୱେପନ୍।
ୱିପନ୍ ଜବତ ହେଇନି, ହେବ।
ପୋଲିସ ଶବ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ଡାକ୍ତରଖାନା ପଠାଇବା ସହିତ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। Cuttack bureau report, S News Odia.